ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ ଫାଇଦା ପାଉଛନ୍ତି, ଯେହେତୁ କୋଶ୍ଚିନ୍ ପେପର୍ ଲିକ୍ ହେଇଯାଉଛି। ମାନେ ଏଇଟା ଏବେକା କଥା ନୁହଁ, ମାନେ ଏଇଟା ମୂଳରୁ ହିଁ ଚାଲି ଆସିବ। ମାନେ ଦଶମ ପରୀକ୍ଷା ବେଳକୁ କୋଶ୍ଚିନ୍ ପେପର୍ ଲିକ୍, +2 ବେଳକୁ କୋଶ୍ଚିନ୍ ପେପର୍ ଲିକ୍, +3 ବେଳକୁ ବି ସେଇ ଜିନିଷ ହେଉଛି। ମାନେ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ମାନେ ଆମ ବାପା ମା ଆମ ଉପରେ ଏତିକି ଆଶା ଭରସା ରଖିଛନ୍ତି କି ନାଇଁ, ସେ ପାଠ ପଢ଼ୁଛି, ସେ କିଛି ନା କିଛି ଗୋଟେ ଫାଇଦା ହେବ ତାର, ବଡ଼ ମଣିଷ ହେବ, ଇଏ ହେବ, ସିଏ ହେବ। କିନ୍ତୁ ଯେଉଁମାନେ ସବୁ କୋଶ୍ଚିନ୍ ପେପର୍ ପାଇଯାଉଛନ୍ତି, ସେମାନେ ଡାଇରେକ୍ଟ ଆସିଲେ, ସେ ତାଙ୍କର ମନ ଇଚ୍ଛା ଆଗରୁ ସବୁ ଜିନିଷ ଜାଣିଲେ, ସେ ତାଙ୍କର ଟିପିଲେ, ସେ ଆମଠାରୁ ଅଧିକ ମାର୍କ ରଖିଲେ। ପାଠ ସେମିତି ଦେଖିବାକୁ ଗଲେ ଆମେ ତାଙ୍କଠାରୁ ପାଠ ଅଧିକ ଜାଣିଛୁ, କିନ୍ତୁ ମାର୍କ ସିଏ ଆମଠାରୁ ଅଧିକ ପାଉଛନ୍ତି। ତ ଏଇ ଜିନିଷଟା ବହୁତ ହି ଗୋଟେ ଦୁଃଖଜନକ ଜିନିଷଟା। ଆଉ ମାନେ ସରକାର ଏଇ ପ୍ରତି ପଦକ୍ଷେପ ନେବା ଦରକାର, ଶିକ୍ଷା ଅନୁଷ୍ଠାନ ମାନେ ବି ଏଇ ପ୍ରତି ପଦକ୍ଷେପ ନେବା ଦରକାର କି ଯେମିତି ଏ ଜିନିଷଟା ସୁରକ୍ଷିତରେ ଜିନିଷ ପହଞ୍ଚିବ। ଆମେ ଏକ୍ଜାମ୍ ହଲ୍କୁ ଗଲେ କୋଶ୍ଚିନ୍ ପେପର୍ ପାଇବୁ। ଏକ୍ଜାମ୍ ହଲ୍ ପୂର୍ବରୁ ଆମକୁ କୋଶ୍ଚିନ୍ ପେପର୍ ଆମକୁ ଦରକାର ନାହିଁ କି କେଉଁ ଛୁଆ ବି ଯେମିତି ସେ ଜିନିଷଟା ନ ପାଇବା ଦରକାର। ଏମିତି ହେଲେ ତ ଭବିଷ୍ୟତରେ କିଛି ବି ହେଇପାରିବନି। ଗୋଟେ ମାନେ ଏମିତି ଯିଏ କୋଶ୍ଚିନ୍ ପେପର୍ ପାଇକି ଯିଏ ଭଲ ଚାକିରି କରିଦେବ, ଆଉ ଆମେ ଏମିତି କିଛି ନ ପାଇକି କିଛି କରିପାରିବୁନି, ଆମେ ହିଁ ଲସ୍ରେ ରହିବୁ। କିନ୍ତୁ ସେମାନେ ଆମଠାରୁ ଅଧିକ ଜ୍ଞାନ ପାଇବେନି, ସେମାନେ ଆମଠାରୁ ଅଧିକ ମାର୍କ ପାଇଯିବେ। ମୁଁ ଯେଉଁ କଥାଟା କହୁଛି, କିନ୍ତୁ ଜ୍ଞାନ ଆମ ପାଖରେ ଅଛି, କିନ୍ତୁ ଆମ ପାଖରେ ଜ୍ଞାନ ଥାଇକି ବି କିଛି ଲାଭ ହେବନି, ଯେହେତୁ କୋଶ୍ଚିନ୍ ପେପର୍ ଆଗରୁ ସେମାନେ ପାଉଛନ୍ତି। ତ ଏଇ ଜିନିଷ ଉପରେ କେମିତି ହଉ ଗୋଟେ ଦୃଢ଼ ଅନୁଷ୍ଠାନ ନେବା ଦରକାର।